ଆପଣମାନେ ନିହାତି ଭାବେ ଫୋନ୍ ୟୁଜ୍ କରୁଥିବେ, ମାନେ ଆପଣ ନିଜ ଫୋନ୍କୁ ନିହାତି ଭାବେ ଡେଲି ଚାର୍ଜ କରୁଥିବେ। ତ ଆପଣ ଜାଣିଥିବେ କି ଆପଣଙ୍କ ଫୋନ୍ ଆପଣ ଯଦି ଦିନେ ଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ଯେଉଁ ଚାର୍ଜିଂ ପରସେଣ୍ଟେଜ ସେଇଟା ଆପଣ ଗୋଟେ ଦିନ ବି ଯାଉନି, ଗୋଟେ ଦିନ ଯାଇନଥିବ, 5 ଘଣ୍ଟା 6 ଘଣ୍ଟାରେ ଆପଣ ଚାର୍ଜ ସରିଯାଉଛି। ସେଇ ଜାଗାରେ ଆମର ବ୍ୟାଟେରୀର କିଛି ପ୍ରୋବ୍ଲେମ୍ ହେଇଥାଏ। ତେବେ ଆଜି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବତେଇବି ଆପଣଙ୍କ ନିଜ ଫୋନ୍ର ବ୍ୟାଟେରୀକୁ କିପରି ଆପଣ ପୁଣି ପୂର୍ବ ଭଳି ଠିକ୍ କରିପାରିବେ। ଯେମିତି ଆପଣଙ୍କର ଆଗରୁ ଫୋନ୍ ଚାର୍ଜ ଦେଉଥିଲା, ସେଇଭଳି ଭାବରେ ଆପଣଙ୍କୁ ସେମ୍ ଚାର୍ଜ ଦେବ। ଯେମିତିକି ଆପଣଙ୍କ ଫୋନ୍ କିଛି ଦିନ ପୁରୁଣା ହେଇଗଲେ ଆପଣଙ୍କ ବ୍ୟାଟେରୀ ସେ ଡାଉନ୍ ହେବାକୁ ଲାଗିଥାଏ, ତେବେ ସେଇ ଜାଗାରେ ଆପଣଙ୍କର ଏ ଆପ୍ଲିକେସନଟି ବହୁତ ହି କାମରେ ଆସିବ। ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ସେ ଆଉଥରେ ରିପେୟାର କରିକି ପୁଣି ନୂଆ ଭଳି କରିଦେବ। ଆପଣଙ୍କ ପୂର୍ବରୁ ଯେମିତି ଚାର୍ଜ ଦେଉଥିଲା ସେଇଭଳି ଚାର୍ଜ ଏଠାରେ ଦେବ। ତ ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାର ଅଛି। ଆପ୍ଲିକେସନ ଏଇଠି ଓପନ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯୋଉଠି ଆପଣଙ୍କୁ ଏଠି ଟ୍ୟାପ୍ ଟୁ ଏଣ୍ଟର ଅପସନ୍ ଅଛି। ଏଠି ଆପଣ ଟ୍ୟାପ୍ ଟୁ ଏଣ୍ଟରରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯୋଉଠିକି ଆପଣଙ୍କୁ ଏଠି ଷ୍ଟାର୍ଟ ଅପସନ୍ ଦେଖାଉଛି। ଏଠି ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ର ସବୁ ବ୍ୟାଟେରୀର ସେଲ୍କୁ ସେ ଏଠି ଟେଷ୍ଟ କରିବ। ଟେଷ୍ଟ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କ ଫୋନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଯେମିତିକି ଏଠି ପ୍ରୋବ୍ଲେମ୍ ଦେଖାଉଛି ଲୋ ଚାର୍ଜ 2%, ଇନଆକ୍ଟିଭ 1%, ହେଲ୍ଦି 97%, ଯୋଉଠିକି ଆପଣଙ୍କୁ ଏଠି ଫିକ୍ସ ପ୍ରୋବ୍ଲେମର ଅପସନ୍ ଅଛି। ଫିକ୍ସ ପ୍ରୋବ୍ଲେମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସେଲ୍ରୁ ଯାହା ଯାହା ପ୍ରୋବ୍ଲେମ ଥିଲା ସବୁ ସେ ଏଠି ସଟ୍ଡାଉନ୍ କରିଦେଲା। ତେବେ ଏଠି ଆପ୍ଲିକେସନ ଆପଣଙ୍କ ବ୍ୟାଟେରୀର ସବୁ ସେଲ୍କୁ ଚେକ୍ କରିକି ସିଏ ତାର ସବୁ ପ୍ରୋବ୍ଲେମକୁ ସଟ୍ଡାଉନ୍ କରିଦେଇଛି। ତ ଏଠି ଏବେ ଆମେ ଆଉଥରେ ଷ୍ଟାର୍ଟରେ କ୍ଲିକ୍ କରିବା। ଏଠି ଷ୍ଟାର୍ଟରେ କ୍ଲିକ୍ କଲା ପରେ ସିଏ ଆଉଥରେ ଦେଖିପାରୁଥିବେ ପୁରା ଯେତିକ ବ୍ୟାଟେରୀର ସେଲ୍ ଅଛି ସବୁକୁ ସେ ଏଠି ଟେଷ୍ଟ କରିବାକୁ ଲାଗିଲା। ତ ଏବେ ସିଏ ଏଠି ଦେଖେଇବ ନୋ ଏରର ଫାଉଣ୍ଡ। ତ ଏଠି ଦେଖିପାରିବେ ଗୋଟେ ଆପଣଙ୍କୁ ପପଅପ୍ ଆସିଯିବ। ଏଠି ଦେଖିପାରୁଥିବେ ଗୋଟେ ପପଅପ୍ ଆସିଗଲା, ନୋ ଏରର ୱେର୍ ଫାଉଣ୍ଡ। ତ ଏଇଭଳି ଭାବରେ ଆପଣଙ୍କ ବ୍ୟାଟେରୀର ଯାହା ବି ସବୁ ଇଣ୍ଟରନାଲ ପ୍ରୋବ୍ଲେମ ଥିବ ସେ ତାକୁ ଏଠି ସଲ୍ୟୁସନ କରିଦେବ। ଆଉ ତେବେ ଆପଣଙ୍କ ବ୍ୟାଟେରୀକୁ ସିଏ ଆହୁରି ବେଶୀ ଚାର୍ଜ ଦେବା ପାଇଁ ତାକୁ ସେ ଇମ୍ପ୍ରୁଭ କରିଦେବ। ତ ଏ ଆପ୍ଲିକେସନକୁ ନିଶ୍ଚୟ ନିଜ ଫୋନରେ ଥରେ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନ ଆପଣଙ୍କୁ କିପରି ହେଲ୍ପଫୁଲ୍ ହେଲା। ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ କରିବେ କୋଉଠି? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ ବ୍ୟାଟେରୀ ରିପେୟାର ଲାଇଫ୍ ପ୍ରୋ, ଯୋଉଠିକି ଏଇ ଆପ୍ଲିକେସନ ଆପଣଙ୍କ ସାମ୍ନାରେ ଆସିଯିବ, Battery Repair Life Pro Calibrate and Optimize। ତାପରେ ଆପଣ ରେଟିଂ ଦେଖିପାରୁଥିବେ 4.5 ରେଟିଂ ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।